ହାଏ ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଡେଲି ରୁଟିନ୍ ବ୍ଲଗ୍କୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ସକାଳୁ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ତ ଏଇନେ ତ ଆସିକି ବାଜିଲେ 4ଟା ହେଲାଣି। ତ 4ଟା ବେଳୁ ଆଜି ଭିଡ଼ିଓ ଷ୍ଟାର୍ଟ। ଆଜିଠୁ ଆଜି ମାନେ 4ଟାରୁ ପୁରା ଏଇ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ତ ଏବେ ମୁଁ ଛାତ ଉପରକୁ ଆସିଥିଲି ଭାରି। ପାରା ମାନେ ଇଏ ତ ନାହାନ୍ତି, କାମରେ ପଳେଇଛନ୍ତି। ତ ମୁଁ ଆସିଥିଲି, ପାରା ମାନେ ଖୋଲା ହେଇ ଦ୍ୱିପହରେ ଆସିଥିଲି, ପାରା ସବୁ ଘୋରା ହେଇଯାଇଥିଲେ। ତ ତାଙ୍କ କାଢ଼ି ଦେଇଥିଲି ଆସିକି, ଜରିଟା କାଢ଼ି ଦେଇଥିଲି। ସେ ଟିକେ ତାଙ୍କୁ ପବନ ବାଜିଲା, ନହେଲେ ପୁରା ଗରମରେ ରହିକି ମରିଯିବେ ବି ଅଣନିଶ୍ୱାସୀ ହେଇକି। ତ ପାରାକୁ ଖୋଲିକି ଖାଲି ପଳେଇଥିଲି। ତ ଏଇନେ ଆସିଛି। ଆସିଲା ବେଳକୁ ଆମ ସାହିର ଗୋଟେ ପିଲାଟା ଆସିକି ସେ ଖୋଲି ଦେଇଛି ପାରା ଗୁଡ଼ା। ସବୁ ପାରା ଗୁଡ଼ା ବି ବସିଛନ୍ତି, ଭାଡ଼ିରୁ ବାହାରିକି ଖାଉଥିଲେ ବି। ଏଠି ତାଙ୍କୁ ଧାନ ପଡ଼ିଛି, ଗହମ ବି ପଡ଼ିଛି। ତ ଏବେ ସେମାନେ ଖାଉଥିଲେ। ମୋ ବାବା ଏଠି ଖେଳୁଛି। ବାବା ଏଠି। ବାବା, ପାରା ଖାଆନ୍ତି? ହଁ, ପାରା ଖାଆନ୍ତି? କୋଉଠି? ସେପଟେ ତ ପଛପଟେ ଗୋଟେ ପାରା ଆସି ଦେଖିଲୁ। କୋଉ ପଟେ ପାରା ଆସି ତୋର? ସେଠି ବି ବସିଛି। ଆଉ ହେଇ ଜାହାଜ ଗଲା, ଜାହାଜ ଗଲା ଟିକେ ବାବା। ହଁ। ତ ମୁଁ ଆସିକି ଛାତ ଉପରେ ବସିଛି। ତ ସେ ତ ନାହାନ୍ତି, କାମରେ ଯାଇଛନ୍ତି ଆଜି ପୁରୀ, ହଲିଡ଼େରେ ତାଙ୍କର କାମ ଅଛି। ତ ସେ ପଳେଇଛନ୍ତି। ତାଙ୍କର ଆକ୍ଚୁଆଲି ସେଲିବ୍ରିଟି ଲାଇନ୍ କାମ, ତ ସେ ଯେଉଁ ସେଲିବ୍ରିଟିମାନଙ୍କ ସହିତ ଯାଆନ୍ତି ସବୁଆଡ଼େ, ତ ସେ ପଳେଇଛନ୍ତି। ତ ତାଙ୍କୁ ତ ପାରା ରଖିବାକୁ ବହୁତ ଭଲ ଲାଗେ। ତ ସେ ପାରା ତାଙ୍କୁ ଯେତେ ପାଟି କରେ, ପାରା ଗୁରା ଦେଇଦିଅ, ସେ ଜମା ବି ଦିଅନ୍ତିନି। ସେ ପାରା ଗୁଡ଼ାଙ୍କୁ ରଖିଛନ୍ତି। ଛାତରା ଅପରିଷ୍କାର କରିଦିଅନ୍ତି, ଯେତେ ପରିଷ୍କାର କଲେ ବାପା ବୋଉ। ଆ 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 ଆ। ପାରାମାନଙ୍କୁ ପୁରା ଡାକିଦେଲେ ଏମିତି ଆସିବେ ଏଠି ଖାଇବାକୁ। ମୋ ବାବା ବି ଏଠି ବସିକି ଖାଇବାକୁ ଦେଉଛି। ବାବା, ଟିକେ ଦେଇଦେଲୁ ଖାଇବାକୁ ସେମାନଙ୍କୁ। ଦେଇଦିଅ, ପକେଇ ଦିଅ। ପାରାମାନଙ୍କୁ ଡାକ, ଆସିବେ। ଦେ, ଡାକେ। ଆ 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 ଆ। ପୁରା ଡାକିବ ମାନେ ସେ ପାରା ସମସ୍ତେ ଆସିବେ ହେରି ଖାଇବାକୁ। ତ ଏଠି ବସିକି ସବୁ ଖାଉଛନ୍ତି। ବାବା ବୁହୁଡ଼ାନି। ତ ସିଏ ବସିକି ତାଙ୍କୁ ଗହମ ଦେଉଛି ଖାଇବାକୁ। ଆକ୍ଚୁଆଲି ପାରାମାନଙ୍କୁ ଖାଇବାକୁ ଦେଲେ ବି ଟିକେ ବଢ଼ିଆ ଲାଗେ, ଖୁସି ଲାଗେ। ଯେଉଁ ଆସନ୍ତି ଭାରି ବି। ଦେଖନ୍ତୁ କେତେ ପାରା ଆସିକି ବସିଲେଣି। ଓ, ଏତେ ଜୋର କଣ ପକାନ୍ତି, ଡରିଯିବେ। ଆସ୍ତେ ଆସ୍ତେ ପକେଇବା ନା ଆଉ। ଛାତ ସାରା ବିଛି ଯାଉଛି। ହଁ, ସେତିକି ଖାଇସାରନ୍ତୁ। ସେ ତ ଖାଇସାରନ୍ତୁ, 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 ରାଗିଯିବ ନହେଲେ ପାରା। ହୁଡ଼ାନି, ହୁଡ଼ାନି, ବସିଯିବ। ର ପାରା ଖାଇଦିଅନ୍ତୁ ବାବା, ଖାଇଦିଅନ୍ତୁ, ଖାଇଦିଅନ୍ତୁ। ପାରା ଦଳ ଆସିଲେ, ସବୁ ବସିଲେ। ମୋ ଧନ ଏଠି ବସିଛି, ପାରାମାନଙ୍କୁ ଦେଖୁଛି ବସିକି। ସେ ସବୁବେଳେ ପାରାଙ୍କୁ ଦେଖିବାକୁ ଆସିବାକୁ ତାର ଭାରି ଇଚ୍ଛା। ତ ମୁଁ ଆଣିପାରେନି, ଟାଇମ୍ ହୁଏନି, ତ ଆଣିପାରେନି। ତ ସିଏ ଆସିକି ତ ପାରା ଖୋଲି ଦିଅନ୍ତି, ତ ଆମେ ଆଣିପାରୁନୁ, ଆସିପାରୁନୁ ମା ପୁଅ। ଏମିତି ସେ ନଥିଲା ବେଳେ ଯେତେବେଳେ ଟାଇମ୍ ମିଳେ ତ ଆସୁ ଭାରି ପାରାମାନଙ୍କୁ ଖାଇବାକୁ ଦେଖନ୍ତୁ। ଦେଖନ୍ତୁ କେତେ ପାଖରେ ଆସି ଖାଉଛନ୍ତି। ବହୁତ ବଢ଼ିଆ ଲାଗେ ଏମାନଙ୍କୁ ଖାଇବାକୁ ଦେଲେ, ଖୁସି ଲାଗେ ଗୋଟେ ପୁରା। ବଢ଼ିଆ ସୁନ୍ଦର ସୁନ୍ଦର ପାରା ଦେଖନ୍ତୁ। ଉଡ଼ାନି ସେ ପୂଜା। ଆ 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 ଆ। ତ ବହୁତ ମୋତେ ବଢ଼ିଆ ଲାଗୁଛି ଯେ ପାରାମାନଙ୍କୁ ଆଜି ଖାଇବାକୁ ଦେବାକୁ। ପୁରା ପାଖକୁ ଆସିକି ବି ଖାଉଛନ୍ତି ବସିକି। ଆ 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 ଆ। ଆଉ ବି ଅଛନ୍ତି ସେପଟ, ସବୁ ବୁଲୁଛନ୍ତି। ସେ ଟାଙ୍କି ଉପରେ ବି କେତେ ବସିଛନ୍ତି। ତ।
ବ୍ଲଗ୍ ବନେଇ ହେଉନି, ସକାଳୁ ଟାଇମ୍ ହେଉନି। ଦିଦି ଘରକୁ ପଳେଇଛନ୍ତି, ପୁଅ କଥା ବୁଝାବୁଝି କରିକି ଟାଇମ୍ ହେଉନି। ତ ସେ ପୁରା ବ୍ୟାଗ୍ ଟେକି ଆଣିଲାଣି ଗହମ ତାଙ୍କୁ ଦେବ ବୋଲି। ଅଳ୍ପ ଅଳ୍ପ ପକା, ଅଳ୍ପ ଅଳ୍ପ ଦେ, ଡାକେ ତାଙ୍କୁ। ପାରା ଆ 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 ଆ। ସୁନ୍ଦର ପାରାଟା ପାଖକୁ ଆସିଛି। ଆ ଆ ଆ ଆ ଆ ଆ ଆ ଆ ଆ। ତ ଇଏ ଆସୁନାହାନ୍ତି ତାଙ୍କ ପାଖକୁ, ପୁରା ତାଙ୍କ ଦେହରେ ଆସିକି ବସିବେ, ହାତରେ ବସିବେ, ବଢ଼ିଆ ଲାଗନ୍ତି ପୁରା ବସିଲେ। ତ ଛାତ ସାରା ପାରା ବସିକି ବୁଲୁଛନ୍ତି। ଆ ଆ ଆ ଆ ଆ ଆ। ସେଠି ତାଙ୍କ ପାଇଁ ପାଣି ବି ଥୁଆ ହେଇଛି, ପାଣି ବି ପିଇବେ। କେତେ ବାଡ଼ରେ ବି ବସିଛନ୍ତି। ଆ ଆ ଆ ଆ ଆ। ଏ ପାରା ଗୁଡ଼ାଙ୍କର ବି କେତେ ନାଁ ଅଛି, ମୁଁ ଏମାନଙ୍କ ନାଁ ଜାଣିନି। ଇଏ ବହୁତ ବଢ଼ିଆ ସେ ନାଁ ଏମାନଙ୍କର ସବୁ ଜାଣିଛନ୍ତି। ଆ ଆ ଆ ଆ ଆ ଆ ଆ। କଳା ପାରା ହେଇଛି ସେ। ଆଉ ଦେଖୁଛୁ ଟି କଳା ପାରାଟାକୁ, କଳା ପାରା ହେଇଛି। ହଁ, ମୋଟୁ ପାରା। ହୁଁ। ତ ଏଠି ସବୁ ପାରା ବୁଲୁଛନ୍ତି। ମାମା ଦେଖିଲୁ ବାବା, ପାରାଙ୍କୁ ସବୁ ଦେଖୁଛୁ? ଖାଇବାକୁ ତାଙ୍କୁ ସବୁ ଦେଲୁ? କ'ଣ ଖାଇବାକୁ ଦେଇଛୁ କହିଲୁ? ଗହମ। ଆଉ କ'ଣ ଦେଇଛୁ? ଧାନ। ଆଉ ବୋଟ ଦବୁନୁ? ବୋଟ ଦବୁନୁ? କାହିଁ ଖାଇବେନି ସେମାନେ ବୋଟ? ହଁ, ସବୁ ଖାଇବେ, ସବୁ ଖାଇଦେବେ ନା? ସେଇ ଧଳା ପାରାଟା ବଢ଼ିଆ ଲାଗେ ମୋତେ। ଏଇ ଧଳା ପାରା ଗୁଡ଼ାକ ବହୁତ ଭଲ ଲାଗେ, ଆଉ ଏଇ କଳା ପାରା ଗୁଡ଼ା ତ ଜମା ଭଲ ଲାଗେନି। ହଁ, ଏ ପୁରା ଉପରୁ ଗଡ଼ିଲେ ବି ବଢ଼ିଆ ସେ ଲୋଟଣି ମାରନ୍ତି, ବଢ଼ିଆ ଲାଗେ ଦେଖିବାକୁ। ତ ସିଏ ଥିଲେ ଉଡ଼ାନ୍ତି। ଏବେ ତ ଶୀତ ଦିନ ଯେହେତୁ ସେମାନେ ଉଡ଼ୁନାହାନ୍ତି। ଖରାଦିନେ ପ୍ରାୟ ଟାଇମ୍ ଉଡ଼ନ୍ତି, ଶୀତ ଦିନେ ବେଳେବେଳେ ଉଡ଼ନ୍ତି, ତ ନହେଲେ ଖରାଦିନେ ପ୍ରାୟ ଉଡ଼ନ୍ତି। ବର୍ଷା ଦିନେ ବି ଉଡ଼ନ୍ତି। ବର୍ଷା ପୁରା ଆସୁଥିବ ବାଦଲ ହେଇକି, ପୁରା ଭିତରେ ବାଦଲ ଭିତରେ ଯାଇ ପଶିଯାଇଥିବେ, ଏତେ ବାଟ ଉଡ଼ନ୍ତି, ଦେଖା ବି ଯାଆନ୍ତିନି। ତ ଯୁଆଡ଼େ ବି ଯାଆନ୍ତି କିନ୍ତୁ ପଳେଇ ଆସନ୍ତି ପାରାମାନେ ଆମ ଘରକୁ। ଯଦି ବି ରାତିରେ ଆସିପାରିବେନି ତ ସକାଳୁ ତା ପରଦିନ ଏଇ ଆସିକି ପାରା ସକାଳୁ ଖୋଲି ଦିଅନ୍ତି, ତ ସେ ସକାଳୁ ବି ପଳେଇ ଆସନ୍ତି। ଆଉ ଗୋଟେ କଥା, ଆଜି ତ ବୋଉ ସକାଳୁ ଆସିକି ବାଇଗଣ ତୋଳିକି ନେଇଯାଇଥିଲେ। ଆଜି ତ ବହୁତ ବାଇଗଣ ହେଇଥିଲା, 10ଟା ବାଇଗଣ ବୋଉ ତୋଳିକି ନେଇକି ଯାଇଥିଲେ। ତ ବାଇଗଣ ତୋଳା ଭିଡ଼ିଓ ମୁଁ ଆଜି ଦେଖେଇ ପାରିଲିନି ଆପଣମାନଙ୍କୁ। ତ ବୋଉ ଯେହେତୁ ସକାଳୁ ନେଇଯାଇଥିଲେ, ଘରେ ଅଛି, ଫ୍ରିଜରେ ଥୁଆ ହେଇଯାଇଛି। ପୁରା ବଡ଼ ବଡ଼ ହେଇଯାଇଛି ବାଇଗଣ। ସେଦିନ ଯାଇକି ତୋଳା ହେଇଥିଲା, ତ ଆଉ ତୋଳା ହେଇନଥିଲା। ଆହୁରି ବି କେତେ କଷି ହେଇଥିଲା, ତ ତୋଳା ହେଇନଥିଲା। ତ ବୋଉ ଆଜି ଆସିକି ସକାଳୁ ସବୁ ତୋଳିକି ନେଇଯାଇଛନ୍ତି। 8ଟା କି 10ଟା ବାଇଗଣ ହେବ ଥୁଆ ହେଇଛି ଯାଇକି। ତ ସେପଟେ ଗଛ ଅଛି, ତ ମୁଁ ସେପଟକୁ ଯାଇନି, ଏଇପଟେ ଆଜି ବସିଛି। ତ ପୁଅ ମୋର ସେଠି ଖେଳୁଛି। ତ ଏମିତି ଛାତ ଉପରକୁ ଟିକେ 4ଟା ବେଳେ ଆସିଲେ ବହୁତ ବଢ଼ିଆ ଲାଗେ। ମୁଁ ତ ଆଗରୁ ପ୍ରାୟ ଆସେ, ପୁଅ ଯେତେବେଳେ ନ ହେଇଥିଲା। ଏବେ ଆଉ ଆସି ହେଉନି, ଟାଇମ୍ ହେଉନି, ତ ଆସି ହେଉନି। ତ ଏମିତି ଥିଲା ଆମ ପାରାମାନଙ୍କୁ ଖାଇବାକୁ ଦେବା। ତ ପାରାମାନେ ଆମର ଏମିତି ଛାତ ସାରା ସନ୍ଧ୍ୟା ପୁରା 4ଟା ବେଳୁ ଖୋଲା ହେଇଯାଆନ୍ତି। ଖୋଲା ହେଇକି ସେ ପୁରା ବୁଲନ୍ତି, ପୁରା 5ଟା 6ଟା ଯାଏଁ ବୁଲିବେ। ଏବେ ତ ଯେହେତୁ ଶୀତ ଦିନ, ଜଲ୍ଦି ସନ୍ଧ୍ୟା ହେଇଯାଉଛି, 5ଟାରେ ପଶିଯାଆନ୍ତି ଘରେ ତାଙ୍କର। ତ ଘରେ ପଶିଯାଆନ୍ତି। ସେ ଆମ ସାହିରୁ ଗୋଟେ ପିଲା ଆସେ, ତ ସେ ପୁରେଇ ଦିଏ ସେ ନଥିଲା ବେଳେ, ନହେଲେ ସିଏ ଆସିକି ପାରା ଗୁଡ଼ା ତାଙ୍କ ଘରେ ରଖିଦିଅନ୍ତି। ତ ଏମିତି ପାରାମାନଙ୍କ ସହିତ ତାଙ୍କର ଟାଇମ୍ ବି 4ଟା ବେଳୁ ପୁରା ପାରାମାନଙ୍କ ସହିତ ସମୟ ପଳାଏ। ତାପରେ ଜିମ୍ ଯିବ ବୋଲ। ଉଡ଼ିଗଲା। ତ ପାରାମାନେ ଟାଙ୍କି ଉପରେ ବସିଛନ୍ତି, ସେ କଥା କହୁଛି। ତ କହୁଛି ପାରାମାନେ ଉଡ଼ିଗଲେ। ସେ ଟାଙ୍କି ଉପରେ କେତେଟା ପାରା ଯାଇ ବସି ପଡ଼ିଛନ୍ତି, କୁହନ୍ତୁ ଉଡ଼ିଗଲେ ଉପରକୁ। ତ ଉଡ଼ି ନାହାନ୍ତି, ସେ ଟାଙ୍କିରେ ଉପରେ ବସି ପଡ଼ିଛନ୍ତି। ସେ ସେମାନଙ୍କୁ ଦେଖିକି କହୁଛି। ତ ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ କହିଦିଅ।